Durga S TV.
ବିଶ୍ୱର ପାଞ୍ଚ ସବୁଠାରୁ ପ୍ରାଚୀନ ମନ୍ଦିର। ମନ୍ଦିର ଭିତରକୁ ଯିବା ପାଇଁ ଏବେ ବି କରାଯାଉଛି ବାରଣ, କାହିଁକି? ଆସନ୍ତୁ ଜାଣିବା। ପ୍ରାଚୀନ କାଳରୁ ଅନେକ ମନ୍ଦିର ନିର୍ମାଣ କରାଯାଇଛି, ଯାହା ପ୍ରାଚୀନ ସଭ୍ୟତାର ସର୍ବଶ୍ରେଷ୍ଠ ସୃଷ୍ଟି ଭାବରେ ପରିଗଣିତ। କେତେକ ରାଜବଂଶ ନିର୍ମାଣ ହୋଇଥିବା ବେଳେ ସେମାନଙ୍କର ନିର୍ମାଣ କରିଥିବା କାରଣ ଥିଲା କେତେକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ ହେତୁ ନିର୍ମିତ ବୋଲି ବିଶ୍ୱାସ କରାଯାଉଥିଲା। ଆହୁରି ମଧ୍ୟ ଏହି ପ୍ରାଚୀନ ମନ୍ଦିର ଗୁଡ଼ିକ ମଧ୍ୟରୁ କେତେକ ରହସ୍ୟ ଧାରଣ କରିଥିବା ବିଶ୍ୱାସ କରାଯାଏ। କିଛି କିଛିର ରହସ୍ୟ ଏପର୍ଯ୍ୟନ୍ତ ଖୋଲାଯାଇ ନାହିଁ ଏବଂ କେତେକ ଏତେ ପ୍ରାଚୀନ ଯେ ସେମାନଙ୍କୁ ଥରେ ପରିଦର୍ଶନ କରିବା କେବଳ ଆପଣଙ୍କ ଆତ୍ମାକୁ ସମୃଦ୍ଧ କରିପାରିବ ନାହିଁ, ବରଂ ଆପଣଙ୍କର ଯାତ୍ରା ଲକ୍ଷ୍ୟ ପାଇଁ ଏକ ନୂତନ ଦୃଷ୍ଟିକୋଣ ମଧ୍ୟ ଦେବ। ତେବେ ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି କି? ତେବେ ଆସନ୍ତୁ ଜାଣିନେବା କିଛି ପ୍ରାଚୀନ ମନ୍ଦିର ବିଷୟରେ। ମିଶରର ଅମାଡା ମନ୍ଦିର 1500 ଶତାବ୍ଦୀରେ ଇଜିପ୍ଟର ଫେରୋ ଥଟମୋସ ତୃତୀୟ ଦ୍ୱାରା ନିର୍ମିତ। ଏହି ଇଜିପ୍ଟର ନୁବିଆର ଏକ ପୁରାତନ ମନ୍ଦିର। ଏହା ଏକ ମହତ୍ୱପୂର୍ଣ୍ଣ ଐତିହାସିକ ମହତ୍ଵ ଧାରଣ କରେ ଏବଂ ଭିତର କନିକା ଉପରେ ଲେଖା ହୋଇଥିବା ମହତ୍ୱପୂର୍ଣ୍ଣ ଐତିହାସିକ ଲେଖାଗୁଡ଼ିକୁ ବୈଶିଷ୍ଟ୍ୟ କରେ। ଯଦି ରେକର୍ଡ ଗୁଡ଼ିକ ଯିବାକୁ ପଡ଼ିବ, ଏହି ମନ୍ଦିର ଶତାବ୍ଦୀ ମଧ୍ୟରେ ଅନେକ ପରିବର୍ତ୍ତନ ଏବଂ ନବୀକରଣ ଦେଇ ଗତି କରିଛି, ଯେତେବେଳେ କି ଇଜିପ୍ଟର 19ତମ ଊନବିଂଶ ରାଜବଂଶର ଦୃଶ୍ୟ ଇଜିପ୍ଟର ଇତିହାସକୁ ଚିତ୍ର କରୁଥିବା କାନ୍ଥରେ ଦେଖିବାକୁ ମିଳେ। ଇଜିପ୍ଟର କିଛି ଦୁଃସାହସିକ କାର୍ଯ୍ୟ ପାଇଁ ଏହି ମନ୍ଦିରର ଏକ ପରିଦର୍ଶନ। ହାଲ ସଫଲିଏନି ହାଇପୋଜିମ୍। ୟୁରୋପ ମାଲ୍ଟାରେ ଅବସ୍ଥିତ ହାଇପୋଜିମ୍ ମନ୍ଦିର ଖ୍ରୀଷ୍ଟପୂର୍ବ 2500 ମସିହାରେ ନିର୍ମିତ ହୋଇଥିଲା। ଏହା ଅଣ୍ଡରଗ୍ରାଉଣ୍ଡରେ ନିର୍ମିତ ହୋଇଥିଲା ଏବଂ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ମଧ୍ୟରୁ ଅନ୍ୟତମ। ଏହି ମନ୍ଦିରରେ ବିଶାଳ ହଲୱେ, ଗୁପ୍ତ ଚାମ୍ବର, ସଂକୀର୍ଣ୍ଣ ପାସେଞ୍ଜର, ବିରାଟ ମିଥ୍ୟା ୱିଣ୍ଡୋ, ସାଜସଜ୍ଜା ଦ୍ୱାରା ନାଲି ଗ୍ରାଫିଟ୍ ଚିତ୍ର ଏବଂ ପଥର ଖୋଦିତ ଛାତ ରହିଛି। ଏହି ମନ୍ଦିର 1902 ମସିହାରେ ଆବିଷ୍କୃତ ହୋଇଥିଲା ଏବଂ 1990ରେ ବନ୍ଦ ହୋଇଯାଇଥିଲା। ଏହି ମନ୍ଦିରର ବିଭିନ୍ନ ସ୍ତର ବିଭିନ୍ନ ଶତାବ୍ଦୀରେ ନିର୍ମିତ ହୋଇଥିଲା। ତଳ ସ୍ତର ଖ୍ରୀଷ୍ଟପୂର୍ବ 2500 ମସିହାରେ ନିର୍ମିତ ହୋଇଥିବା ବେଳେ କେନ୍ଦ୍ର ସ୍ତର 3000 ଖ୍ରୀଷ୍ଟପୂର୍ବରେ ନିର୍ମିତ ହୋଇଥିବା ବେଳେ ଉପର ସ୍ତର ଖ୍ରୀଷ୍ଟପୂର୍ବ 3600 ମସିହାରେ ନିର୍ମିତ ହୋଇଥିଲା। ଆଜି ଏହି ମନ୍ଦିର ପ୍ରତିଦିନ ସୀମିତ ପରିଦର୍ଶକମାନଙ୍କ ପାଇଁ ଖୋଲାଯାଏ। ଷ୍ଟୋନହେଞ୍ଜ, ଇଂଲଣ୍ଡ। ଦକ୍ଷିଣ ପଶ୍ଚିମ ଇଂଲଣ୍ଡରେ ଅବସ୍ଥିତ ଏହା ଖ୍ରୀଷ୍ଟପୂର୍ବ 3000 ମସିହାରେ ନିର୍ମିତ ହୋଇଥିଲା। ଏହା ଦୁନିଆର ସବୁଠାରୁ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥାନ। ଏହା ବିଷୟରେ କୌତୂହଳର ବିଷୟ ହେଉଛି, ଏହା ଏକ ସଂସ୍କୃତି ଦ୍ୱାରା ସୃଷ୍ଟି ହୋଇଛି, ଯାହାର ଇତିହାସରେ ଆଜି ପର୍ଯ୍ୟନ୍ତ କୌଣସି ଲିଖିତ ପ୍ରମାଣ ନାହିଁ। ଏହି ମନ୍ଦିରର ବିଭିନ୍ନ ଗୁଣ ସାରା ବିଶ୍ୱରେ ବିତର୍କର ବିଷୟ। ଢାଞ୍ଚା ଇଞ୍ଜିନିୟରିଂ କ୍ଷେତ୍ରରେ ଏକ ପ୍ରମୁଖ ସଫଳତା ଭାବରେ ବିବେଚନା କରାଯାଏ। ଏହା ପୃଥିବୀର ବହୁ ପ୍ରାଚୀନ ଦେବତାଙ୍କୁ ପୂଜା କରିବା ପାଇଁ ନିର୍ମିତ ହୋଇଥିଲା ଏବଂ 1986ରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ଘୋଷିତ ହୋଇଥିଲା। ଆପୋଲୋ ମନ୍ଦିର, ଗ୍ରୀସ୍। ଗ୍ରୀକ୍ ଜଗତର ମଧ୍ୟଭାଗରେ ଆପୋଲୋଙ୍କ ମନ୍ଦିର ଗ୍ରୀସର ଡେଲଫିରେ ଅବସ୍ଥିତ ଏବଂ ଖ୍ରୀଷ୍ଟପୂର୍ବ 330 ମସିହାରେ ନିର୍ମିତ ହୋଇଥିଲା। ସ୍ପିଣ୍ଟାରସ୍, ଜେନୋଡୋରସ୍ ଏବଂ ଆଗେଥନ୍ସ ଦ୍ୱାରା ନିର୍ମିତ। ଏହା ଏକ ଭୂକମ୍ପ ଦ୍ୱାରା ନଷ୍ଟ ହୋଇଯାଇଥିଲା ଏବଂ ଖ୍ରୀଷ୍ଟପୂର୍ବ 373 ମସିହାରେ ପୁନଃ ନିର୍ମାଣ କରାଯାଇଥିଲା। ଏହି ମନ୍ଦିରର ଅଧିକାଂଶ ଭିତର ଅଂଶ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ। ଏହି ମନ୍ଦିରର ମୁଖ୍ୟ ଆକର୍ଷଣ ହେଉଛି ଆପୋଲୋର ଚାରି ଘୋଡ଼ା ଭିତରେ ନିର୍ମିତ। ଟିକେ ମନ ଦିଅନ୍ତୁ ଯେ ଏହି ପ୍ରାଚୀନ ମନ୍ଦିରର ବିଭିନ୍ନ ବିଭାଗ ଏପର୍ଯ୍ୟନ୍ତ ଆବିଷ୍କୃତ ହୋଇନାହିଁ।
ସେଟି ମନ୍ଦିର। ଏହି ମନ୍ଦିର 19ତମ ବିଂଶ ରାଜବଂଶର ଅଟେ ଏବଂ ଇଜିପ୍ଟର ରାଜା ସେଟିଙ୍କ ନାମରେ ନାମିତ ଏବଂ ତାଙ୍କ ପୁତ୍ର ରାମସି ଦ୍ୱାରା ନିର୍ମିତ ହୋଇଥିଲା। ଆବିଡୋସର ନୀଳନଦୀ କୂଳରେ ଅବସ୍ଥିତ। ରାଜା ଏହି ଢାଞ୍ଚାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ, କିନ୍ତୁ ଖ୍ରୀଷ୍ଟପୂର୍ବ 1297 ମସିହାରେ ତାଙ୍କ ମୃତ୍ୟୁ ପରେ ରାମସି ନିର୍ମାଣ କାର୍ଯ୍ୟ ଶେଷ କରିଥିଲେ। ଏହି ମନ୍ଦିର ପୃଥିବୀର ଅନେକ ଦେବତାଙ୍କୁ ଉତ୍ସର୍ଗ କରାଯାଇଥିଲା। ପ୍ରାଚୀନ ଇଜିପ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ମନ୍ଦିରର ଡିଜାଇନ ହେଉଛି ଏକ ଏଲ୍ ଆକୃତିର ସଂରଚନା, ଯେଉଁଠାରେ ବ୍ୟବହୃତ ସାମଗ୍ରୀ ଚୂନ ପଥର ଏବଂ ବାଲୁକା ପଥର। ରିପୋର୍ଟ ଅନୁଯାୟୀ ପ୍ରସିଦ୍ଧ ଆବିଡୋସ୍ କିଙ୍ଗ ତାଲିକା ମଧ୍ୟରେ ମନ୍ଦିର ଅବସ୍ଥିତ।
ଦୁର୍ଗା S TV.